ପ୍ରଚାର ଶେଷ ଦିନରେ କଂଗ୍ରେସ ପ୍ରାର୍ଥୀଙ୍କ ସାଇକେଲରେ ପ୍ରଚାର। ନିମାପଡ଼ା ପ୍ରଚାର ଶେଷ ଦିନରେ କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟଙ୍କ ନିଆରା ଢଙ୍ଗରେ ସାଇକେଲରେ ପ୍ରଚାର କରିଛନ୍ତି। ନିମାପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ସାଇକେଲରେ ଯାଇ ନିଜର ପ୍ରଚାର କରିଛନ୍ତି। ବିଜେଡି ବିଜେପିର କଡ଼ା ଟକ୍କର ଚାଲିଥିବା ବେଳେ ସିଦ୍ଧାର୍ଥ ରାଉତରାୟଙ୍କ ନିଆରା ଢଙ୍ଗରେ ପ୍ରଚାର ଭୋଟରମାନଙ୍କୁ ଆକୃଷ୍ଟ କରିଥିବା କହିଛନ୍ତି। ବିଜେଡି ବିଜେପି ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ କଂଗ୍ରେସ ହିଁ ବିକଳ୍ପ। ସାଇକେଲରେ ପ୍ରତ୍ୟେକ ଘରକୁ ଘର ଯାଇ ତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଯଦି ସେ ନିର୍ବାଚନରେ ଜିତିବେ, ତେବେ ନିମାପଡ଼ାର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି କହିଛନ୍ତି।
ମୁଁ ତ
କେତେ ବର୍ଷ ହେଲାଣି ଏ ଘର ଅବସ୍ଥା ଏମିତିଆ?
ହଁ, ହେଇଗଲାଣି ଜନତା ସରକାର।
ହଁ, ମାନେ 40-50 ବର୍ଷ, 50 ବର୍ଷର, 25 ବର୍ଷର ଓଡିଶା ନା କ'ଣ?
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।